କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୁଁ ସୁରେଶ ଚନ୍ଦ୍ର ସାହୁ, ବ୍ରହ୍ମପୁରରୁ ମୁଁ ଆସିଛି। ଯେଉଁ ମାନେ ମୋର ଗୋଟେ ଅନୁଭୂତି ରହିଛି ଯେ ମୁଁ ଯେତେବେଳେ ଛୋଟ ଛୁଆଟେ ଥିଲି, 6 ବର୍ଷ ମାତ୍ର ହେଇଥିଲା, ମୋର ଆକ୍ସିଡେଣ୍ଟ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ପ୍ରାୟ ସପ୍ତାହଟି ପରେ ମୋର ଠିକ୍ ଚେତାଫେତା ଆସିଥିଲା। କିନ୍ତୁ ମାଆଙ୍କର ସବୁବେଳେ ରହିଥାଏ ଜଗନ୍ନାଥ ପ୍ରତି ବିଶ୍ୱାସ ଭରସା। ସେ ଜଗନ୍ନାଥଙ୍କର ବିଶ୍ୱାସ ଭରସାରେ ଆଜି ମୁଁ ଜୀବିତ ଅଛି। ଆଜି 6 ବର୍ଷରୁ 46 ବର୍ଷରେ ମୁଁ ପହଞ୍ଚିଛି। ସେଇ ଅନୁଭୂତିଟା ମୁଁ ଆଜି।
ପିଲାବେଳର ଯେଉଁ ଅନୁଭୂତି କଥା କହୁଛନ୍ତି, ଷଷ୍ଠ କ୍ଲାସ୍ରେ ପଢ଼ୁଥିଲେ ସେତେ?
ପ୍ରଥମ କ୍ଲାସ୍ରେ ପଢ଼ୁଥିଲି।
ପ୍ରଥମରେ, 6 ବର୍ଷରେ। ଏ କଥା କାହାଠୁ ଶୁଣିଲେ ଏତେ ଭକ୍ତିଭାବ ଆସେ?
ମୋର ମାଆଙ୍କର ଯେଉଁ ଭକ୍ତିଭାବ ରହିଥିଲା ଜଗନ୍ନାଥଙ୍କ ପ୍ରତି, ସେ ଜଗନ୍ନାଥଙ୍କୁ ହିଁ ଜଣେଇଛନ୍ତି ଯେ ମୋ ପୁଅକୁ ଭଲ କରିଦିଅ। ସେଇ
ଏ କଥା ସବୁ ମା କଣ୍ଠୁ ଶୁଣିଛନ୍ତି, ତୋର ଏମିତି ଆକ୍ସିଡେଣ୍ଟ ହେଇଥିଲା, ପ୍ରଭୁ ବଞ୍ଚେଇଛନ୍ତି, ତୁ 6 ବର୍ଷର ହେଇଥିଲୁ, ଏସବୁ ଶୁଣିଛନ୍ତି। ଆଉ ଅନୁଭବ କେତେବେଳେ 6 ବର୍ଷରୁ କରି?
6 ବର୍ଷ ବେଳେ ତ ମୋର ଜ୍ଞାନ ରହୁଥିଲା ନା। ସେ ମାଆଙ୍କର ଯେଉଁ ଭକ୍ତିଭାବ ରହିଥିଲା, ଜଗନ୍ନାଥଙ୍କୁ ଜଣେଇଥିଲେ ମୋ ଛୁଆକୁ ଭଲ କରନ୍ତୁ ବୋଲିକି, ସେ ମାଆଙ୍କର।
ସେଇ ଶୁଣିକି, ମାଆଙ୍କର କଥା ଶୁଣିକି ଆପଣ ଅନୁପ୍ରାଣିତ ହେଇଛନ୍ତି। ସେବେଠୁ ଆପଣ ଏତେ ବର୍ଷରେ ପହଞ୍ଚିଲେଣି। ତା ଭିତରେ ଗୋଟିଏ ଅନୁଭୂତି ଦିନ ଆପଣ ଖୋଜି ନାହାନ୍ତି? ଆପଣ ନିଜେ ସ୍ୱତଃ ପାଇଥିବା ଅନୁଭୂତି ଗୋଟେ କହିଲେ।
ଯେତେବେଳେ ବି ମୋତେ ମୋ ମନ ଦୁର୍ବଳ ହେଇଥାଏ, ମୁଁ ଏଇ ପୁରୀ ଆସିଥାଏ, ଜଗନ୍ନାଥଙ୍କୁ ମୋର ଦୁର୍ବଳତାଟା ଜଣେଇଥାଏ। ଆଉ ଥରେ ମୁଁ ଦେଖିଲେ ମୋତେ ଲାଗେ ଯେ ମୁଁ ସବୁକିଛି ପାଇଗଲି। ମୁଁ ସେଇ ଭକ୍ତିଭାବ, ଯେତେବେଳେ ବି ମୁଁ ଦୁର୍ବଳ ମନ ଆସେ, ମୁଁ ସେଇ କାଳିଆ ପାଖକୁ ଆସେ, କାଳିଆର ଦର୍ଶନ କରେ, ଫେର ମନୋବଳ ଦୃଢ଼ କରିକି ଫେରିଥାଏ।
ମନର ବଳ କମିଗଲେ ମନର ବଳ ବୃଦ୍ଧି କରନ୍ତି ମହାପ୍ରଭୁ ଜଗନ୍ନାଥ, କେବଳ ଦର୍ଶନରେ।
ମାତ୍ର ଦର୍ଶନ। ସେ ଦୂରରୁ ଦେଖେ କି ପାଖରୁ ଦେଖେ, ସେ ମନୋବଳ ପୁରା ଆସିଯାଏ, ଫେର ବାଘର ବଳ ଆସିଯାଏ।
ଏ କଥା ତ ନିଜେ ଆପଣ ଅନୁଭବ କରିଛନ୍ତି ବୋଲି କହୁଛନ୍ତି। ସତସିଂହର କିଏ କହେ ବଳ ଆସେ, ଆପଣ କହୁଛନ୍ତି ବାଘ ଭଳି ବଳ ଆସିଯାଏ। ଯେତେ ମନୋବଳ ଭାଙ୍ଗି ଯାଇଥାଏ, ଯେତେ ଅଶାନ୍ତ ଭିତରେ ଥିଲେ ବି ପ୍ରଭୁଙ୍କୁ ଦେଖିଦେଲେ ସବୁ ଶାନ୍ତି ଫେରିଆସେ।
ନିହାତି ନିହାତି। ଏଇଟା ମୁଁ କେବଳ କହୁନି, ପ୍ରତ୍ୟେକ ଜଣ ସେଇ ଜିନିଷ ଅନୁଭବ କରୁଥିବେ। ପ୍ରତ୍ୟେକ ଓଡ଼ିଆ, ଓଡ଼ିଆ କ'ଣ, ଆମର ଭାରତୀୟ ଯେଉଁମାନେ କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ନିଶ୍ଚିତ ରୂପେ ଅନୁଭବ କରୁଥିବେ।
ହଉ, ଏ କଥା ବି ଆମର ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ ମନୋବଳ ଯେବେ ଆପଣଙ୍କର ଭାଙ୍ଗି ଯାଉଛି, ମନୋବଳ କମି ଯାଉଛି,
କାଳିଆ ହିଁ ଅଛନ୍ତି ତ୍ରାହିକର୍ତ୍ତା।
କାଳିଆ ହିଁ ଅଛନ୍ତି ତ୍ରାହିକର୍ତ୍ତା। ଏ କଥାକୁ ମନରେ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କେବେ ବି ମନୋବଳ ତ ଭାଙ୍ଗିବ କି କହିବନି ମନ ସ୍ଥିର ରହେ ବୋଲି, ମନ ବି ଅସ୍ଥିର ରହିବ। ମନ ଭିତରେ ମାନସିକ ଦୁଶ୍ଚିନ୍ତା ଆସିବ, ମନ ଭିତରେ ଅନ୍ୟାନ୍ୟ ପ୍ରଭାବ ମଧ୍ୟ କୁପ୍ରଭାବ ପଡ଼ିବ। କିନ୍ତୁ ବିଚଳିତ ନ ହୋଇ ପ୍ରଭୁଙ୍କୁ ଯଦି ଆଶ୍ରା କରିଯିବା, ପ୍ରଭୁଙ୍କ ପାଖରେ ସମର୍ପିଯିବା, ନିଶ୍ଚିତ ଭାବରେ ମୁକୁଳିଯିବା, ମୁକ୍ତି ପାଇଯିବା, ଉଦ୍ଧାର ପାଇଯିବା।